ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମର ବୋନ୍ କ୍ୟାନ୍ସର ପୀଡ଼ିତ ବଟକୃଷ୍ଣ ନାୟକ, କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ଙ୍ଗ ଗ୍ରାମର କର୍କଟ ପୀଡ଼ିତ ସୁରେନ୍ଦ୍ର କୁମାର ପ୍ରଧାନ ଏବଂ କୁଜଙ୍ଗର ଲିଭର ରୋଗରେ ପୀଡ଼ିତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବଟକୃଷ୍ଣ ଦୀର୍ଘ 5 ବର୍ଷ ହେବ ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ମଧ୍ୟ ଆରୋଗ୍ୟ ହୋଇପାରୁନାହାନ୍ତି। ଏହି ରୋଗ ମେରୁଦଣ୍ଡକୁ ଆକ୍ରାନ୍ତ କରିବା ହେତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ। ସେ 5 ବର୍ଷ ତଳେ ଚଟୁଆ ଛକରେ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ରୋଗାକ୍ରାନ୍ତ ହେବା ପରେ ପାନ ଦୋକାନ ବନ୍ଦ ହୋଇଗଲା। ଔଷଧ ଖାଇବା ପାଇଁ ଏବଂ ଘର ଚଳାଇବା ପାଇଁ ପାଖରେ ଅର୍ଥର ଘୋର ଅଭାବ। ସେହିପରି ସୁରେନ୍ଦ୍ର କଦଳୀ ବେପାର କରି ପରିବାର ଚଳାଉଥିଲେ। ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ ହୋଇ ଘରେ ଶଯ୍ୟାଶାୟୀ। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ପୂର୍ଣ୍ଣଚନ୍ଦ୍ର ଦାସ ଯେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବରିଷ୍ଠ ସଦସ୍ୟ। ଏବେ ସେ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ମଞ୍ଜି ବିକ୍ରି କରି ନିଜ ପରିବାର ପୋଷଣ କରନ୍ତି। ହଠାତ୍ ଅସୁସ୍ଥ ହେବା ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ନିଜର ଚିକିତ୍ସା କରାଇବା ପାଇଁ ତାଙ୍କ ଲାଗି କାଠିକର ପାଠ ହୋଇପଡ଼ିଛି। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ଏବଂ ଅନୁଷ୍ଠାନର ସଦସ୍ୟମାନେ ବଟକୃଷ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ସୁରେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଏବଂ ପୂର୍ଣ୍ଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସମସ୍ତେ କୃତଜ୍ଞତା ଜଣାଇବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଭୂୟସୀ ପ୍ରଶଂସା କରାଯାଇଛି। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ବଟକୃଷ୍ଣ ନାୟକ।
ଆପଣ କ'ଣ ହେଇଛି?
ମୋର ଏଇଠି ମାନେ ଆଣ୍ଠୁ ଗଣ୍ଠି ବାତ, ସ୍ପାଇନାଲ କର୍ଡ ଆଉ ମାନେ ଯେଉଁଟା ଆମର ହାଡ଼ ଖାଇବା ଯେଉଁ ଅଣ୍ଟା।
ଆଜ୍ଞା, ତ ଆପଣ କେଉଁଠି ଦେଖାଉଛନ୍ତି? କେଉଁଠି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟ ଦେଖାଉଛୁ।
କେଉଁଠି ଦେଖାଉଛନ୍ତି?
ଅର୍ଥୋପେଡ଼ିକ୍।
ଏସ୍ସିବିରେ, ଏସ୍ସିବି ମେଡ଼ିକାଲରେ ଦେଖାଉଛନ୍ତି?
ହଁ।
ଆଚ୍ଛା, ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ନା, ସେ କାର୍ଡ଼ ଫାର୍ଡ଼ କେଉଁଠି କ'ଣ ଆମର ମାନେ ସେ ସବୁ ନାହିଁ, କିଛି ସାହାଯ୍ୟ ବି କିଛି ନାହିଁ।
କିଛି କାମ କରୁନି? ଆଚ୍ଛା, ଆଜି ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପିଲାମାନେ ଆସିଥିଲେ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଲେ। କ'ଣ କହିବେ ଆମ ପିଲାମାନଙ୍କୁ? ଆପଣ କେତେ ଖୁସି ଅଛନ୍ତି ଆମ ପିଲାମାନଙ୍କ ଉପରେ?
ଆଜ୍ଞା?
ଆମ ପିଲା ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପିଲାମାନେ ଆସିଥିଲେ, ଆପଣ କେତେ ଖୁସି ଅଛନ୍ତି ପିଲାଙ୍କ ଉପରେ?
ବହୁତ ଖୁସି ଅଛି।
ଆଉ କାହାକୁ ସାହାଯ୍ୟ ମାଗିବେ?
ହଁ, ସାହାଯ୍ୟ ମାଗିବୁନି ଆଉ ମୁଁ ବଞ୍ଚିବି କେମିତି ସାରା ଜୀବନ? ସାରା ଜୀବନ ତ ମୁଁ ମାନେ କହିଲା ଭଳିଆ ମେଡ଼ିସିନ ଖାଇବି, କ'ଣ କେମିତି ଚଳିବି, କ'ଣ କରିବି, ଆଉ କ'ଣ ଆଉ କେମିତି ବଞ୍ଚିବି କେମିତି କ'ଣ? ସାରା ଜୀବନ ତ ଡକ୍ଟର ସାରା ଜୀବନ ମେଡ଼ିସିନ ଖାଇବ ମାନେ ବଞ୍ଚିବା ପାଇଁ। ଆଉ ମେଡ଼ିସିନ ତ ମାନେ କୌଣସି ଗୋଟାଏ ଟାଇମ୍ ବି ମେଡ଼ିସିନ ବନ୍ଦ ହେବନି। ମେଡ଼ିସିନ ସେମିତି ମୁଁ ଖାଇ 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 ଚାଲିବି ବଞ୍ଚିବା ପାଇଁ। ମଲେ ତ ମଲି, ଆଉ ବଞ୍ଚିବା ପାଇଁ କେମିତି କ'ଣ ମେଡ଼ିସିନ ଆଉ ଖାଇବି? ଆଉ ଯଦି ଅଲଗା କିଛି ସଂସ୍ଥା ଯଦି ସାହାଯ୍ୟ କରନ୍ତି, ଆଉ ମୁଁ ଗଭର୍ଣ୍ଣମେଣ୍ଟ ହେଉ କି ଅଲଗା ସଂସ୍ଥା ହେଉ, ଯଦି ଆମର ମା ତାରିଣୀ ହେଲ୍ପଲାଇନ୍ ଯେମିତି ଆଜି ସାହାଯ୍ୟ କଲେ, ପୁଣି ଆଉ ଅଲଗା ସଂସ୍ଥା ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ମୁଁ ବଞ୍ଚନ୍ତି। ଆଉ କ'ଣ ଆଉ ଉପାୟ ତ ଶୂନ୍ୟ।
ତାହେଲେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଆପଣ ପାଇନାହାନ୍ତି?
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ନାଁକୁ ମାତ୍ର ଗଭର୍ଣ୍ଣମେଣ୍ଟ, ନହେଲେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ।
ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଅଲଗା ସଂସ୍ଥା ମାଧ୍ୟମରୁ ହେଲେ ଆପଣ ଟିକେ ଅଧିକ ଉପକୃତ ହେବେ।
ଅଲଗା ସଂସ୍ଥା ମାଧ୍ୟମରେ ହେଲେ ଯାହା ହେଲେ ମୁଁ ଟିକେ ମାନେ ମୋତେ ଟିକେ ସହଯୋଗ କଲେ ମୁଁ ଟିକେ।